ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି। ରବିବାର ସେ ଫତେହାବାଦ ଜିଲ୍ଲାର ବଲିହାଲାହେଟ୍, କୁଦନିହେଟ୍, ଚାନ୍ଦପୁରା ସାଇଫନ୍ ଏବଂ ତା ପାଖରେ ବର୍ଷା ପାଣି ଯୋଗୁଁ ଦେଖାଦେଇଥିବା ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ସେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର କୃଷକଙ୍କର ହୋଇଥିବା କ୍ଷୟକ୍ଷତି ନିଶ୍ଚିତ ପୂରଣ କରିବେ। ଏଥିପାଇଁ ଇ କ୍ଷତିପୂର୍ଣ୍ଣ ପୋର୍ଟାଲ ଖୋଲାଯାଇଛି। ଏଠାରେ କୃଷକମାନେ ସେମାନଙ୍କ କ୍ଷୟକ୍ଷତି ସମ୍ପର୍କିତ ତଥ୍ୟ ରଖିପାରିବେ। ଏ ପୋର୍ଟାଲରେ ଏପର୍ଯ୍ୟନ୍ତ 1.7 ଲକ୍ଷ ଏକର ଫସଲ ହାନି ହୋଇଥିବା ରିପୋର୍ଟ ହୋଇଛି। ଆଉ ଖୁବ୍ ଶୀଘ୍ର କୃଷକମାନେ ସେମାନଙ୍କ କ୍ଷତିପୂରଣ ରାଶି ପାଇବେ। ଏଥିପାଇଁ ସେ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାକି ଯେଉଁମାନଙ୍କ ଘର କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତ କରିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାବାସାହେବ ଆମ୍ବେଦକର ଆବାସ ଯୋଜନା ଅନୁଯାୟୀ ପ୍ରାୟ 18.50 କୋଟି ଟଙ୍କା ଗତ ମାସରେ ଦିଆସରିଛି। ପ୍ରଭାବିତ ପରିବାର ଆବେଦନ କଲେ ତୁରନ୍ତ ସାହାଯ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ବନ୍ୟା ପ୍ରଭାବିତ ଲୋକଙ୍କୁ ମଧ୍ୟ ହରିୟାଣା ସରକାର ସାହାଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ 80ଟି ଟ୍ରକ୍ ଭରି ସାମଗ୍ରୀ ପଠାଯାଇଛି। ଆଜି 25ଟି ଟ୍ରକ୍ ଯାଇଛି। ସେ ଭିତରୁ 10ଟି ହିମାଚଳ ଏବଂ 15ଟି ପଞ୍ଜାବ ପାଇଁ ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଲଗାତାର ସ୍ଥିତି ଉପରେ ନଜର ରଖିଛନ୍ତି ଓ ସହଯୋଗ ଦେଉଛନ୍ତି ବୋଲି କହିଛନ୍ତି ସୈନି। ସେ କହିଛନ୍ତି, ବନ୍ୟା ସ୍ଥିତିକୁ ନେଇ ଦେଖାଦେଇଥିବା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗଭୀର ଭାବରେ ଚିନ୍ତା କରୁଛି ହରିୟାଣା ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।